ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ସ୍ୱାଗତ ଆପଣମାନଙ୍କୁ ପ୍ରତିକାରର ପରିସରକୁ। ଛୋଟ କାହାଣୀଟିରୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ନ୍ୟାୟରେ ଜଣେ ମଣିଷ ମରିଗଲେ। ମରିଗଲା ପରେ ଲଢ଼େଇ ହେଲା ଦେବଗଣ ଏବଂ ଯମଗଣମାନଙ୍କ ମଧ୍ୟରେ ଯେ ନବ କିଏ ଆତ୍ମାକୁ, ଦେବପୁରକୁ ଯିବ ନା ଯମପୁରକୁ ଯିବ। ହଠାତ୍ ଲଢ଼େଇ ଭିତରେ ଗୋଟେ ରୁଟି ଆସିଲା। ରୁଟି କହିଲା, ମୁଁ ସବାରି ହେବି ୟାକୁ ଦେବସଭା ପର୍ଯ୍ୟନ୍ତ ନେଇଯିବା ପାଇଁ। ପଚାରିଲେ ଅସୁରଗଣ ମାନେ, ତମେ କି ସବାରି ହବ? ନା ହଁ, ଇଏ ଲୋକ ସବୁଦିନ ଖଟିକିରି ଖାଏ, ମଦ ପିଏ, ତା ସ୍ତ୍ରୀକି ପିଟେ, ଯାହା ବି କରେ ଛାଡ଼ନ୍ତୁ, କିନ୍ତୁ ଏ ସବୁଦିନ ଆସିଲା ବେଳେ ରାସ୍ତାରେ ଥିବା ସେ ବୁଢ଼ୀ ଲୋକଟିକୁ ଖଣ୍ଡେ ରୁଟି ଖାଇବାକୁ ଦିଏ। ଅତଃ ଆମେମାନେ ସମସ୍ତେ ଧର୍ମ ରୂପରେ ସଂରକ୍ଷିତ ହେଇ ରହିଛୁ, ଆମେମାନେ ସମସ୍ତେ ପୁଣ୍ୟ ରୂପରେ ସଂରକ୍ଷିତ ହେଇ ଅଛୁ। ଆମେ ରୁଟିର ଗୋଟେ ସବାରି କରିବୁ ଏବଂ ଏ ଲୋକଟିକୁ ଦେବସଭା ପର୍ଯ୍ୟନ୍ତ ନେଇଯିବୁ, ଦେବତାମାନଙ୍କ ପର୍ଯ୍ୟନ୍ତ ନେଇଯିବୁ। ଆଶ୍ଚର୍ଯ୍ୟ ହେଲେ ଦେବତାମାନେ, ଆମ ସବାରି? ନା ନାଇଁ ମ, ଆମ ସବାରିରେ ଆମେ ନେବୁ। ବେଳ ଥାଉ ବନ୍ଧ ବାନ୍ଧରେ କୁମର, ଏ ଜୀବନ ନିଶ୍ଚିତ, ବାଛି ନବ କଞ୍ଚା ରଖିବ ପାଚଲା, ଦେବଟି ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ। ବେଳ ଥାଉ ବନ୍ଧ ବାନ୍ଧ, ବେଳ ଅଛି, ଏତିକି ବେଳେ ସଜାଗ ହେଇଯାଅ। ବୟସ ବେଳେ ପୁଣ୍ୟ କରିବ ନା, ବୟସ ସରିଗଲେ କି ପୁଣ୍ୟ ବା? ଦୁନିଆରେ ଯେତେ ଦାନ ଅଛି, ସବୁଠୁ ଶ୍ରେଷ୍ଠ ଦାନ ହେଉଛି ଅନ୍ନଦାନ। ଯଦି ଭୋକିଲା ମୁହଁରେ ଆପଣ ଟିକେ ଆହାର ଦେଇପାରିଲେ, ସେ ଦାନ ତ ସର୍ବଶ୍ରେଷ୍ଠ ଦାନ, ଆଉ କ'ଣ ଅଛି? ବୟସ ସରିଗଲେ ଆପଣଙ୍କର ଦାନ କ'ଣ କରିପାରିବେ? କେମିତି ଡାକିବି କାଳିଆ ସାଆନ୍ତ, ଆୟୁଷ ମୋ ଗଲା ସରି, ଏବେ ଆୟୁଷ ଦୀପରୁ ତେଲ ସରିଗଲା, ଜଳୁନାହିଁ ପୂର୍ବ ପରି। ଆୟୁଷ ଦୀପରୁ ତେଲ ସରିଗଲା। ପୁଣି ଲେଖିଲେ, କେଶ ଥିଲା ଧଳା ହୋଇ, କେଶ ଥିଲା କଳା ହୋଇଗଲା ଧଳା, ଏବେ ସେ ତିନି ଗୋଡ଼େ ହୁଏ ଠିଆ, ଏବେ ତିନି ଗୋଡ଼େ ହୁଏ ଠିଆ। ନାକର ସିଙ୍ଗାଣି ପାଟିକୁ ପଶିଲା, ପାରୁନାହିଁ ଜାଣି ମୋର ହିଆ। ନାକର ସିଙ୍ଗାଣି ପାଟିରେ ପଶିଲାଣି, ବୁଢ଼ା ହେଇଗଲା ପରେ ଆଉ କେମିତି ଧର୍ମ କରିବେ? ବଞ୍ଚି ଥାଉ ଥାଉ ଯଦି ଦାନ ଧର୍ମ କିଛି କରିବା ନା, ସେ ସଂରକ୍ଷିତ ରହିବ। ବିଶ୍ୱାସ ରଖନ୍ତୁ ଆଜ୍ଞା, ଇଏ ଜନ୍ମ ଆର ଜନ୍ମ ସହିତ ସମ୍ପୃକ୍ତ ସମ୍ପର୍କ ରଖେ, ପୂର୍ବ ଜନ୍ମ ଏ ଜନ୍ମ ସହିତ ସମ୍ପର୍କ ରଖେ। ଆମେ ଯାହା କରିବା, ଏହା ତୋର ପୁଣ୍ୟ ଏହା ତ ନବନି କି ଏହା ତୋର ପାପ ଏହା ତୋର ନବନି। ଅର୍ଥାତ୍ ଆମ ପାପ ଆମ ପୁଣ୍ୟ ଆମେ ଭୋଗିବା। ଅତଃ ପୁଣ୍ୟ କାହିଁ କରିବାନି? କ'ଣ ଅଛି ଏ ଜୀବନରେ? ଆଜି ଅଛି, କାଲିକି ନାହିଁ। ଆପଣ ଯେତିକି ଡିପୋଜିଟ୍ ରଖିବେ ବ୍ୟାଙ୍କରେ, ଆପଣଙ୍କ ଅସୁବିଧା ବେଳେ ବ୍ୟାଙ୍କରୁ ଡିପୋଜିଟ୍ କାଢ଼ିବେ ଏବଂ ଖର୍ଚ୍ଚ କରିବେ। ଆପଣ ଯଦି କ୍ରେଡ଼ିଟ୍ ରଖିବେ, ଆପଣ ମଲା ପରେ ଆପଣଙ୍କ ଛୁଆ ସେ କ୍ରେଡ଼ିଟ୍କୁ ସୁଝିବ? ଆପଣଙ୍କୁ ସୁଝିବ। କାହିଁ କ୍ରେଡ଼ିଟ୍ କରିବା ଆଜ୍ଞା? ଆମେ କିଛି ସଞ୍ଚୟ କରିନେବା। କ'ଣ ସଞ୍ଚୟ କରିବା? ଧର୍ମର ସଞ୍ଚୟ କରିବା, ପୁଣ୍ୟର ସଞ୍ଚୟ କରିବା। ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଆସିଛେ ମାନେ ଯିବା, ଯିବାକୁ କେହି ରଖିପାରିବେନି। ଆପଣ ଆସିବା ଆଉ ଯିବା ଟିକେଟ ଫାଇନାଲ ଫିକ୍ସ। ଆସିବେ, ଯିବାର ଟିକେଟ ମଧ୍ୟ ଫିକ୍ସ। କିନ୍ତୁ ଯାତ୍ରା ଭିତରେ ଆପଣ କେତେ ଭଲ କାମ କଲେ, କେତେ ମନ୍ଦ କାମ କଲେ, ସେ ହିସାବ ରଖା ହେଇସାରିଛି। ତେଣୁକରି ଭଲ କାମ କାହିଁ ନ କରିବା, ମନ୍ଦ କାମ କାହିଁ କରିବା, କାହିଁ ନିନ୍ଦିତ ହେବା? ଯଦି ରୁଟିଟିଏ ଦେବସଭା ପର୍ଯ୍ୟନ୍ତ ଆମେ ଆମକୁ ନେଇଯାଇପାରେ, ତାପରେ ବହୁତ ଦାନ ଧର୍ମ କରିଥିବା, ଏ ସମସ୍ତେ ଆମ ସହିତ ଆମକୁ କ'ଣ ଦେବଲୋକ ପର୍ଯ୍ୟନ୍ତ ନେଇଯିବେନି? ଏ କଥା, ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା, ଆଜିର ପଞ୍ଜିକା। ଆଜି ହେଉଛନ୍ତି ରବିବାର, ଭାଦ୍ରବ ମାସ 27 ଦିନ ଆଜି। ଆଜି ହେଉଛନ୍ତି ରବିବାର ଏବଂ ଷଷ୍ଠୀ ଭୋଗେଇ ସାରିଛନ୍ତି, ଆଜି ଭୋଗଉଛନ୍ତି, ଯେଉଁଟାକୁ ଆମେ ଷଷ୍ଠୀ ପୂଜା ଆଜି ଘରେ ଘରେ ଉତ୍କଳୀୟ ପରମ୍ପରାରେ ଆମେ କରିଥାଏ। ନକ୍ଷତ୍ର ହେଉଛନ୍ତି ବିଶାଖା, ଚନ୍ଦ୍ରମା ରହିବେ ବିଛା ରାଶିରେ। ଆଜି ସୂର୍ଯ୍ୟୋଦୟର ସମୟ 5ଟା 33, ସୂର୍ଯ୍ୟାସ୍ତର ସମୟ ହେଉଛନ୍ତି 5ଟା 52 ବା 6ଟାରେ। ଏବଂ ଆଜି ଯଦି ଆମେ ଘାତଚନ୍ଦ୍ର ଭୋଗ ଦେଖୁଛେ, ଘାତଚନ୍ଦ୍ର ଭୋଗ ହେଉଛନ୍ତି ଆଜି ଘାତଚନ୍ଦ୍ରର ଅବଧି ଏବଂ ଘାତଚନ୍ଦ୍ରର ସମୟ। ମେଷ ରାଶି ପାଇଁ ଘାତବାର, କର୍କଟ ରାଶି ପାଇଁ ଘାତ ତିଥି। ଘାତଚନ୍ଦ୍ର ଭୋଗ ଆଜି ନାହାନ୍ତି, କୌଣସି ବି ରାଶି ପାଇଁ ଆଜି ଘାତଚନ୍ଦ୍ର ଭୋଗ ଦେଖାଯାଉନାହାନ୍ତି। ବାକି ରହିଲା ଆଜି ରାହୁକାଳର ସମୟ 4ଟା 19ରୁ 5ଟା 52 ପର୍ଯ୍ୟନ୍ତ ରହିବେ। ଗୁଳିକା କାଳ 2ଟା 47ରୁ 4ଟା 19 ପର୍ଯ୍ୟନ୍ତ ରହିବେ। ଯମଗଣ୍ଡ 11ଟା 42ରୁ 1:15 ପର୍ଯ୍ୟନ୍ତ ରହିବେ। ଆଜି ସ୍ୱାତି, ଶତଭିଷା, ଆର୍ଦ୍ରା, ହସ୍ତା, ଶ୍ରବଣା, ରୋହିଣୀ, ପୂର୍ବା ଫାଲ୍ଗୁନି, ପୂର୍ବାଷାଢ଼, ଦ୍ୱିଜା, ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ, ପୁଷ୍ୟ, ଅନୁରାଧା, ଉତ୍ତରା ଭାଦ୍ରପଦ ଇତ୍ୟାଦି ନକ୍ଷତ୍ର ମାନଙ୍କର ଆଜି ହେଉଛନ୍ତି ତାରା ଶୁଦ୍ଧି 9ଟା 47 ପର୍ଯ୍ୟନ୍ତ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ହେବ ବିଶାଖା ଏବଂ ନକ୍ଷତ୍ର ହେବ ବିଶାଖା ଏବଂ ରାଶି ରହିବ ବିଛା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି କାର୍ଡ ଆସୁଛନ୍ତି ଆପଣଙ୍କ ପାଇଁ ଦ ହ୍ୟାଙ୍ଗମ୍ୟାନ୍ କାର୍ଡ ଆସୁଛନ୍ତି, ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଅଷ୍ଟମ ଭାବରେ ଯେହେତୁ ଚନ୍ଦ୍ରମା ରହିବେ, ଟିକେ ସତର୍କ ରହିବାକୁ ଆପଣଙ୍କୁ ପଡ଼ିବ। ଦ ହ୍ୟାଙ୍ଗମ୍ୟାନ୍ ଏବଂ କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍, ଆଜି ବେଶୀ କାମର ପ୍ରେସର ଆପଣ ଅନୁଭବ କରିପାରନ୍ତି। ଅନ୍ୟମାନଙ୍କର ବିଶ୍ୱାସ ଆପଣଙ୍କ ଉପରେ ଏତେ ବେଶୀ ନ ରହିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସାମାନ୍ୟ ମାନସିକ ଶାନ୍ତିର ଦିନ ହୋଇପାରେ। କୌଣସି ବି କାମ ଆପଣ କରିବା ପୂର୍ବରୁ ଭାବିଚିନ୍ତି କର୍ମ ପ୍ରତି ଆଗ୍ରହ ନିଅନ୍ତୁ, ତାପରେ କିଛି କାମ ଆପଣ କରନ୍ତୁ। ଆଜିର ଦିନରେ ଆପଣ ବ୍ୟକ୍ତିଗତ ଭାବରେ ସିନା ଉନ୍ନତି କରିବେ, କିନ୍ତୁ ଅନ୍ୟମାନେ ଆପଣଙ୍କ ପ୍ରତି ଈର୍ଷାପରାୟଣ ହେଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ସସ୍ପେନ୍ସ ଭିତରେ ରଖିବ, ହୁଏତ ଆପଣଙ୍କୁ ଆଉ କାହା ପାଇଁ ସାକ୍ରିଫାଇସ୍ କରିବାକୁ ପଡ଼ିପାରେ। ଆପଣ ଯେତିକି ପରିଶ୍ରମ କରିବେ, ସେ ପରିଶ୍ରମର ଫଳ, ସେ ପରିଶ୍ରମର ମୂଲ୍ୟ ହୁଏତ ଆପଣ ଭୋଗି ନ ପାରନ୍ତି। ଅର୍ଥାତ୍ ଆପଣଙ୍କର କର୍ମ ଅନୁସାରେ ଅନୁରୂପ ଫଳ ଆପଣଙ୍କୁ ନ ମିଳିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବା ସହିତ ଆରମ୍ଭ କରିବାର ଅଛି ଆଜିର ଦିନଚର୍ଯ୍ୟା। ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Three of Swords, judgement card, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ଗୋଟେ ସେପାରେସନ, କିଛି ଭଲ ମଣିଷଙ୍କର ଦୂରେଇ ଯିବା, କିଛି ଭଲ ମଣିଷଙ୍କର ପାଖକୁ ଆସିବା, କିଛି ଖରାପ ମଣିଷଙ୍କର ଦୂରେଇ ଯିବା ଦେଖା ଦେଇପାରେ। ଆଜିର ଦିନରେ କିଛି ଦୁଃଖର ଅନ୍ତ ଘଟିବ, କିଛି ସୁଖର ଆରମ୍ଭ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ସପକ୍ଷରେ କିଛି ମତଭେଦକୁ ଆଣିବ। ଆଜି ଆପଣଙ୍କ ଅନ୍ତଃ ଚେତନା ଭିତରେ କିଛି ବିକାଶ ହେବ, ମାନସିକ ସ୍ଥିତି ଦୃଢ଼ ହେବ, କର୍ମ ଜୀବନ ବେଶ ବଢ଼ିଆ ରହିବ। କିଛି ମଣିଷଙ୍କ ସହିତ ଆଜି ଭେଟ ହେଇପାରେ। ପାରିବାରିକ ଜୀବନରେ କିଛି ସମ୍ପର୍କ ମାନେ ଦୃଢ଼ ହେଇପାରନ୍ତି। ଆପଣା ପଡ଼ିଆର ବନ୍ଧନରେ ଆପଣ କାହାକୁ ବାନ୍ଧି ପାରନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ମିଳିପାରେ। ସୁଖ ଦାମ୍ପତ୍ୟ ଜୀବନ, ସୁଖ ପାରିବାରିକ ଜୀବନର କାମନା କରିବା ସହିତ ବ୍ୟକ୍ତିଗତ ଜୀବନରେ ଉନ୍ନତିର କଥା, ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଗାୟତ୍ରୀ ମନ୍ତ୍ରର ଜପ କରିବାର ଅଛି। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Moon, Ace of Cups, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି କିଛି ଭୟରୁ ମୁକ୍ତ ହେବେ, କିନ୍ତୁ କିଛି ନା କିଛି ଦୁଃଖ, କିଛି ନା କିଛି ଆପଣଙ୍କ ଭିତରେ ଅନସାଟିସ୍ଫାଇନେସ୍ ଆଜି ଛୁଇଁପାରେ। ଯୋଉଟା ଆଜି ମିଳିବାର ନାହିଁ, ଆସନ୍ତାକାଲି ବି ମିଳିବାର ନାହିଁ, ମୋଟେ ମିଳିବାର ନାହିଁ, ସେ ପଛରେ ଧାଇଁ ନୟାନ୍ତ ହେବା ଅପେକ୍ଷା ସେ ଆଶା ଛାଡ଼ିଦେବା ବେଶ ମଙ୍ଗଳକର, ବେଶ ଶୁଭକର। ଆଜିର ଦିନରେ କୌଣସି ଫେକ୍ ଲୋକକୁ ବିଶ୍ୱାସ କରନ୍ତୁନି, କାହାର ମିଠା କଥାରେ ଭଳି ମୋଟେ ବି ଯାଆନ୍ତୁନି। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଇମୋସନାଲ ଡେ ହେଇପାରେ। ଆପଣଙ୍କୁ ମିଛରେ କେହି ଇମୋସନାଲ କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କର କିଛି ବନ୍ଧୁଙ୍କର ଆଗମନ ଘଟିପାରେ, କିଛି ଅତିଥି ଅଭ୍ୟାଗତର ଦିନ କଟିପାରେ। କିନ୍ତୁ ଆଜି ନିଜ ଶବ୍ଦମାନଙ୍କ ସହିତ ଆପଣ ସନ୍ଧି ସର୍ତ୍ତ ରଖନ୍ତୁ। ଏମିତି କିଛି ଶବ୍ଦ ବ୍ୟୟ କରନ୍ତୁନି ଯେଉଁ ଶବ୍ଦ ଆପଣଙ୍କ ପାଇଁ କିଛି ବିପଦ ସୃଷ୍ଟି କରିବ ବା ଆପଣଙ୍କ ପାଇଁ କିଛି ହଇରାଣ କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ ହେଲେ ମଧ୍ୟ ମାନସିକ ସ୍ତରରେ ଆପଣଙ୍କୁ ନିଜକୁ ଟିକେ ସନ୍ତୁଳନ ରଖିବାର ଅଛି। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କର୍କଟ ରାଶିର ବ୍ୟକ୍ତିମାନେ, Six of Pentacles, King of Pentacles, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ କର୍ମବାଦୀର ଦିନ ରହିବ, କର୍ମ ତତ୍ପରତାର ଦିନ ରହିବ, କିନ୍ତୁ ଆପଣଙ୍କୁ କେହି ସେଲଫିସ୍ କହିପାରେ।
ଆପଣଙ୍କୁ କେହି ୱାନ୍ ସାଇଡେଡ୍ ଲୋକ କହିପାରେ, ଆପଣ ପାତର ଅନ୍ତର ଭାବ କରୁଛନ୍ତି ବୋଲି କହିପାରେ। ଇଏ ଆଲିଗେସନ ଆପଣ ଆଜି ଅନୁଭବ କରିପାରନ୍ତି। ଅତଃ ଆଜି ନିଜେ କିଛି ବୁଝାମଣା, ନିଜେ କିଛି ଗୋଟେ ଆପଣ ଜଜମେଣ୍ଟ ଦେବା ଭିତରେ ନ ପଶି ଆପଣ ଅନ୍ୟମାନଙ୍କ ଉପରେ ସବୁ ଛାଡ଼ି ଦିଅନ୍ତୁ। ଆଜିର ଦିନ ହୁଏତ ଆପଣଙ୍କ ପାଇଁ କିଛି ଗୋଟେ କାହାର କଣ୍ଟ୍ରୋଲନେସ୍, କାହାର ଗୋଟେ କେହି ଆପଣଙ୍କ ଉପରେ ଆଧିପତ୍ୟ ବିସ୍ତାର କରିବା, କେହି ଆପଣଙ୍କ ଉପରେ କଣ୍ଟ୍ରୋଲ କରିବା, କେହି ଆପଣଙ୍କୁ କିଛି ଗୋଟେ କର୍ମ ପାଇଁ, କିଛି ଗୋଟେ କାର୍ଯ୍ୟ ପାଇଁ ଆପଣଙ୍କୁ କ'ଣ ଗୋଟେ ଆଡଭାଇସ୍ ଦେବାର କଥା ଦେଖାଯିବ, ଯୋଉଟା ଆପଣଙ୍କ ମତଭେଦ, ଆପଣଙ୍କ ମତଠୁ ଦୂରେଇକି ଆଉ କିଛି ନିର୍ଣ୍ଣୟାତ୍ମକ ସ୍ଥିତିର କଥାକୁ କହୁଛନ୍ତି। କର୍ମ ଜୀବନ ଆପଣଙ୍କର ଭଲ ରହୁଥିଲା ବେଳେ ଆଜିର ଦିନରେ କିଛି ଇମୋସନାଲି ଆପଣ ହର୍ଟ ହେଇପାରନ୍ତି। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଶ୍ରୀ ସୂକ୍ତର ପାଠ କରିବାର ଅଛି। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ Six of Pentacles, King of Pentacles। ଇଏ କର୍ମବାଦର କଥା କହନ୍ତି, କର୍ମ ଜୀବନର କଥା କହନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଏ ଦୁଇଟି କାର୍ଡ ଆପଣଙ୍କ ପାଇଁ ମାନସିକ ସ୍ଥିତିକୁ ଦୃଢ଼ କରିବ, କର୍ମ ଜୀବନରେ ଆନନ୍ଦ ଆଣିବ। ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି ସିଂହ ରାଶିର ବ୍ୟକ୍ତିମାନେ। ଚତୁର୍ଥ ଭାବରେ ସୁନ୍ଦର ଭାବ ପ୍ରଭାବ, ଲଗ୍ନ ଭାବରେ ସୁନ୍ଦର ପ୍ରଭାବ, ଦ୍ୱିତୀୟ ଭାବରେ ସୁନ୍ଦର ପ୍ରଭାବ ଆପଣଙ୍କ ଜୀବନକୁ ନିଶ୍ଚିତ ଭାବରେ ଉନ୍ନତିର ସୋପାନକୁ ଚଢ଼େଇ ନେବ। ଆଜିର ଦିନରେ କିଛି ପ୍ରାପ୍ତି ସହିତ ଦିନଚର୍ଯ୍ୟାର ଅନ୍ତ ଘଟିବ, ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଆରମ୍ଭ ହେବ। ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ପାରିବାରିକ ଜୀବନରେ ସୁଖଦ କଥା କୁହାଯାଇପାରେ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। ପ୍ରତିକାର, ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଆପଣଙ୍କୁ ଜପ କରିବାର ଅଛି। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସେଭେନ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ପାଇଁ କିଛି ଗୋଟେ ଷ୍ଟକ୍, କିଛି ଗୋଟେ ବାଲାନ୍ସ, କିଛି ଗୋଟେ କ'ଣ ଗୋଟେ ରଖିବାକୁ ଆପଣଙ୍କୁ ଇଚ୍ଛା ହେଇପାରେ, ସାଇତି ରଖିବାକୁ ଇଚ୍ଛା ହେଇପାରେ, କିଛି ଘରକରଣା ଜିନିଷ କିଣିବାକୁ ଇଚ୍ଛା ହେଇପାରେ। କିଛି ଆପଣଙ୍କ ଭିତରେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିର ଅନ୍ତ ଘଟିପାରେ। କିଛି ମଣିଷମାନଙ୍କ ଉପରେ ବିଶ୍ୱାସ ଆସିପାରେ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ, ମାନସିକ ସୁଖ ଆପଣଙ୍କୁ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଅଭାବ ବୋଧକୁ ଦୂର କରିବ, ଆପଣଙ୍କ ମନରେ ଶାନ୍ତି ଆଣିବ। ଆଜିର ଦିନରେ ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଆରମ୍ଭ ହେବ। ସୁନ୍ଦର ସ୍ୱାସ୍ଥ୍ୟ ସହିତ ଦିନଚର୍ଯ୍ୟା ଆଗକୁ ବଢ଼ିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ ଆଖୁ ରସ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ତୁଳା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି ଦ ଲଭର୍ସ, ଦ ହ୍ୟାଙ୍ଗମ୍ୟାନ୍। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜି ଗୋଟେ ବଢିଆ ରିଲେସନସିପର କଥା କୁହାଯାଇପାରେ, ବଢିଆ ବିଲିଫର କଥା କୁହାଯାଇପାରେ, ଗୋଟେ ପର୍ସନାଲ ଡେଭଲପମେଣ୍ଟର କଥା କୁହାଯାଇପାରେ, ପର୍ସନାଲ ଭ୍ୟାଲ୍ୟୁର କଥା କୁହାଯାଇପାରେ। ଆଜିର ଦିନରେ କାହା ପ୍ରତି ଆକର୍ଷଣ ବଢିପାରେ, କାହା ପ୍ରତି ଆତ୍ମୀୟତା ବଢିପାରେ, କାହା ପ୍ରତି ଶ୍ରଦ୍ଧା, କାହା ପ୍ରତି ବିଶ୍ୱାସ ଭାଜନ ଆପଣ ହେଇପାରନ୍ତି। ମାନସିକ ଅବସାଦରୁ ଦୂର ହେବ, ମାନସିକ ଦ୍ୱନ୍ଦ୍ୱ ଦୂର ହେବ। ଆଜି ମାନସିକ ଅଶାନ୍ତି ବୋଧ ଆପଣଙ୍କର ଦୂର ହେଇଯିବ। କର୍ମ ଜୀବନ ବେଶ ବଢିଆ ରହିବ, ମାନସିକ ଶାନ୍ତି ଆପଣ ପାଇବେ। ଆଜିର ଦିନଚର୍ଯ୍ୟା କିଛି ନୂଆ କାମ ସହିତ, କିଛି ନୂଆ ଘଟଣାବଳୀ ସହିତ ଆଗକୁ ବଢିବ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସୁଖ, ଶାନ୍ତି, ସମୃଦ୍ଧି, ସୌଭାଗ୍ୟର ଦିନ ରହିବ। ଆଗକୁ ବଢିପାରନ୍ତି, କିଛି ନୂଆ ନିର୍ଣ୍ଣୟ ନେଇପାରନ୍ତି, କିଛି ନୂଆ କାମ କରିବା ପାଇଁ ପଦକ୍ଷେପ ନେଇପାରନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ପାରିବାରିକ ଜୀବନ ବି ବଢିଆ ରହିବ, ମାନସିକ ଶାନ୍ତି ଆପଣ ପାଇବେ। କିଛି ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। କିଛି ଘରକୁ ଅତିଥି ଆସନ୍ତି, ଆସିପାରନ୍ତି। ଅତିଥି ଅଭ୍ୟାଗତିରେ ଦିନ କଟିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ରର ଜପ କରିବାର ଅଛି। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଥ୍ରୀ ଅଫ୍ ୱାନ୍ସ ଏବଂ ଦ ଏମ୍ପରର। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କିଛି ଗୋଟେ ଇନଫ୍ଲେକ୍ସିବିଲିଟିର କଥା କୁହାଯାଇପାରେ, କିଛି ଗୋଟେ ଅନକଣ୍ଟ୍ରୋଲର କଥା କୁହାଯାଇପାରେ। କାହାର ପ୍ରାଧାନ୍ୟ, କାହାର କଣ୍ଟ୍ରୋଲରେ ଆପଣ ରହିବାକୁ ବାଧ୍ୟ ହେଇପାରନ୍ତି। ଆଜିର ଦିନ ଆପଣଙ୍କୁ ସାହସୀ କରେଇବ, କିନ୍ତୁ ଆପଣ ଆଉ କାହାର ଇଚ୍ଛାରେ ଚାଲିବାକୁ ବାଧ୍ୟ ହେବେ, ଏମିତି ଗୋଟେ କଥା ଦେଖାଯାଉଛନ୍ତି। କିନ୍ତୁ କର୍ମ ଜୀବନ ଆପଣଙ୍କର ଭଲ ରହିବ। ଆଜି ଅନେକ ସମୟ ନିଜ ପାରିବାରିକ ଜୀବନରେ ପରିବାର ଲୋକଙ୍କ ସହିତ ଆପଣ କଟେଇ ପାରନ୍ତି। ଆପଣା ମଣିଷ, ଆପଣାର ମଣିଷମାନଙ୍କର ଆପଣା ପଣିଆ ଆପଣଙ୍କୁ ଅଭିଭୂତ କରିବ। କର୍ମ ଜୀବନ ବେଶ ବଢ଼ିଆ ରହିବ, ଆର୍ଥିକ ଦିଗ ମଜବୁତ ରହିବ, ମାନସିକ ଶାନ୍ତି ଅନୁଭବ କରିବେ, କର୍ମବାଦୀ ହେବେ। କର୍ମ ଜୀବନର ଆନନ୍ଦ ଆଜିର ଦିନରେ ଅନୁଭବ କରିବେ। ସୁଖ, ଶାନ୍ତି, ସମୃଦ୍ଧି, ସୌଭାଗ୍ୟର କଥା କୁହାଯାଇପାରେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆଗକୁ ବଢ଼ିବା ପାଇଁ, ଆଗରେ ଉନ୍ନତି କରିବା ପାଇଁ ନିଶ୍ଚିତ ଭାବରେ ସାହାରା ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି।
ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Knight of Swords, Nine of Pentacles, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ଧନୁରାଶିର ବ୍ୟକ୍ତିମାନେ ଆଜି ପ୍ରତିଟି ବାଧାବନ୍ଧନ ପ୍ରତିବନ୍ଧକକୁ ହଟେଇ ଆପଣ ଆଗକୁ ବଢିବେ, ଆଗକୁ ଅଗ୍ରସର ହେବେ। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ସୁଖ ଆଣିବ, ଆର୍ଥିକ ସୁଖ ଆଣିବ। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ବନ୍ଧନରୁ ମୁକ୍ତ କରି କର୍ମବାଦୀ କରେଇବ। କର୍ମ ଜୀବନ ବେଶ ବଢିଆ ରହିବ। ଆଜିର ଦିନରେ କିଛି ବନ୍ଧୁଙ୍କ ସହିତ ଏକାତ୍ରୀକରଣ ହେଇପାରନ୍ତି। ଆଜି ଆପଣଙ୍କୁ କିଛି ଆନନ୍ଦ ମିଳିପାରେ। କର୍ମବାଦୀ ହେବେ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ସମ୍ପର୍କଟିଏ ଗଢ଼ି ଉଠିପାରେ। ସମ୍ପର୍କଟିଏ ଆପଣଙ୍କ ହୃଦୟରେ ଚେତନାର ଶକ୍ତି ଭରିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ କରେଇବ। କର୍ମ ଜୀବନର କିଛି ଅୟମାରମ୍ଭ ହୋଇପାରେ। କିଛି ମଣିଷଙ୍କର ହୃଦୟ ଆପଣ ଜିଣି ପାରନ୍ତି। କିଛି ମଣିଷ ଆପଣଙ୍କୁ ଭଲ ପାଇବାର ବନ୍ଧନରେ ବାନ୍ଧି ପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖଦ ଜୀବନଚର୍ଯ୍ୟାର ଅନ୍ତାକ୍ଷରୀଟିଏ ହେବ। ମାନସିକ ଶାନ୍ତି ମିଳିବ, ମାନସିକ ଅବସାଦରୁ ମୁକ୍ତି ମିଳିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। King of Pentacles, the World, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ହେଲ୍ଦି ଡେ ରହିବ, ରିଚେଷ୍ଟ ଡେ ରହିବ। କିଛି ରିୱାର୍ଡ ଆପଣ ପାଇପାରନ୍ତି। ଆଜିର ଦିନରେ ଗୋଟେ କ୍ଲୋଜନେସ୍ କାହା ସହିତ ବଢିପାରେ, କାହା ସହିତ ମାନସିକ ବିକାଶ ହେଇପାରେ। କର୍ମବାଦୀ ରହିବେ। କର୍ମ ଜୀବନ ବେଶ ବଢିଆ ରହିବ। ମାନସିକ ଅବସାଦରୁ ମୁକ୍ତି ମିଳିବା ସହ ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ଏବଂ ସାହାରା ଆଣିଦେବ। ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଅୟମାରମ୍ଭ ହେବ। ଆଜିର ଦିନ ଆପଣଙ୍କୁ କିଛି ନୂଆ କଥା ଭାବିବା ପାଇଁ, କିଛି ନୂଆ କଥା ଚିନ୍ତା କରିବା ପାଇଁ ବାଧ୍ୟ କରିବ। ଆଜିର ଦିନରେ ଆପଣ ଭାବୁଥିବା କଥା ସବୁ ସତ ହେଇପାରେ। ଯାନବାହନ ସୁଖ ରହିଛନ୍ତି ଏବଂ ପାରିବାରିକ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧିର କଥା ମଧ୍ୟ କୁହାଯାଇପାରେ। କିଛି ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଅୟମାରମ୍ଭ ହେବ। ପାରିବାରିକ ଜୀବନ ବେଶ ବଢ଼ିଆ ରହିବ। ସୁଖ ଦାମ୍ପତ୍ୟ ଜୀବନ ଏବଂ ସୁନ୍ଦର ସ୍ୱାସ୍ଥ୍ୟର କଥା ମଧ୍ୟ କୁହାଯାଇପାରେ। ପ୍ରତିକାର, ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଶୁଭ ଅଙ୍କ ରହିବ 1, ଶୁଭ ରଙ୍ଗ ଲାଲ। ଆଜି ଗୋଟେ ଦ ଡେଭିଲ୍ ଏବଂ କୁଇନ୍ ଅଫ୍ ସୋର୍ଡସ୍, ଏ ଦୁଇଟା ଯାକ କାର୍ଡ଼ ଆପଣଙ୍କୁ ଟିକେ ସତର୍କ ରହିବା ପାଇଁ ଆଡଭାଇଜ କରନ୍ତି ବା ଆପଣ ଟିକେ ସତର୍କ ରୁହନ୍ତୁ। କର୍ମ ଜୀବନ ବେଶ ବଢିଆ ରହିଲେ ମଧ୍ୟ ଆପଣଙ୍କୁ ମାନସିକ ସ୍ଥିତିକୁ ଟିକେ ସୁଦୃଢ଼ କରିବାର ଅଛି, କର୍ମ ଜୀବନକୁ ଟିକେ ସୁଦୃଢ଼ କରିବାର ଅଛି, ଆର୍ଥିକ ଦିଗକୁ ଟିକେ ସୁଦୃଢ଼ କରିବାର ଅଛି। କାରଣ ଆପଣଙ୍କୁ ମିଠା କଥା କେହି କେହି ଲୁଟିପାରେ, ମିଠା କଥା କେହି ଆପଣଙ୍କଠୁ କେହି ଏକ୍ସପ୍ଲୋଇଟ୍ କରିପାରେ, କିଛି କଥା ନେଇଯାଇପାରେ। ଆଜି ଆପଣ ଛଳନାର ଶିକାର ହେଇପାରନ୍ତି, ମାନସିକ ଅବସାଦର ଶିକାର ହେଇପାରନ୍ତି। କର୍ମ ଜୀବନ ଆପଣଙ୍କର ବେଶ ବଢିଆ ରହିଲେ ମଧ୍ୟ ଆପଣ ପରିଶ୍ରମ ଅନୁସାରେ ଫଳ ନ ପାଇପାରନ୍ତି। ଆପଣଙ୍କୁ କେହି ଚିଟ୍ କରିପାରନ୍ତି। ହେଲ୍ଥ ବା ସ୍ୱାସ୍ଥ୍ୟର ବି ଯତ୍ନ ନେବେ। ପ୍ରତିକାର, ସାମାନ୍ୟ ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି। ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି Four of Wands, Ace of Pentacles, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଆଜି ଗୋଟେ ବଢିଆ ଫ୍ରେଣ୍ଡସିପ୍ର ଡେ, ଗୋଟେ ବଢିଆ ଇନଭାଇଟେସନ କେହି ଆପଣ କରିପାରନ୍ତି। ମ୍ୟୁଚୁଆଲ ବେନିଫିଟର ଡେ ଆଜି ରହିବ। କିଛି ଗୋଟେ ଅପରଚ୍ୟୁନିଟି ଆପଣଙ୍କୁ ମିଳିପାରେ, କିଛି ଗୋଟେ ନୂଆ ପ୍ଲାନିଂ ଆପଣ କରିପାରନ୍ତି। ବେଶ ବଢିଆ ଦିନ ରହିବ ଆପଣଙ୍କ ପାଇଁ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ସୁଖ ଦାମ୍ପତ୍ୟ ଜୀବନ, ସୁଖ ପାରିବାରିକ ଜୀବନ, ସୁଖ ସମୃଦ୍ଧି ସୌଭାଗ୍ୟର କାମନା ସହିତ ଆଜି ଦିନର ଅନ୍ତ ଘଟିବ। ପ୍ରତିକାର, ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା। ଆଜିର ବିଶେଷ ଉପାୟରେ ଗୋଟେ ବଢିଆ କଥା କହୁଛି, ମନେ ରଖନ୍ତୁ। ଘରେ ଯଦି କିଛି ବି ବାସ୍ତୁ ଦୋଷ ଅଛି ଆପଣ ଭାବୁଛନ୍ତି, ତ ଦୁଆର ମୁହଁରେ ଗୋଟେ ଲିମ୍ବ ଗଛଟିଏ ଲଗାନ୍ତୁ, ଦୁଆର ମୁହଁରେ ଗୋଟେ ବିଲ୍ୱ ପତ୍ରର ଗଛଟିଏ ଲଗାନ୍ତୁ, ଘରର ବାଡ଼ିରେ ଗୋଟିଏ ଲେମ୍ବୁ ଗଛଟିଏ ଲଗେଇ ଦିଅନ୍ତୁ ଏବଂ ଆଉ ଗୋଟେ ଛୋଟ କାମଟିଏ ନିଶ୍ଚିତ ଭାବରେ କରନ୍ତୁ। ଯଦି ଆପଣ ଦେଖୁଛନ୍ତି ଘରେ କିଛି ବି ବାସ୍ତୁ ଦୋଷ ଅଛି, ଘରର ଉତ୍ତର ପୂର୍ବ କଣରେ ଗୋଟେ ତୁଳସୀର ବଗିଚା କରନ୍ତୁ, ସମସ୍ତ ବାସ୍ତୁ ଦୋଷ ବିନାଶ ହେବ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।